ବର୍ତ୍ତମାନ ଆମର ଆଜିର ଭୋଜି ଆରମ୍ଭ ହୋଇଯାଇଛି। ଆଜିର ଭୋଜିରେ ମୁଁ ପ୍ରଥମେ ସମସ୍ତଙ୍କର ପରିଚୟ ନେବା ପାଇଁ ଚାହିଁବି। ପିଆଜ ଯିଏକି ପିଏ ରହିଛନ୍ତି ଆମ ତପନ ଭାଇଙ୍କର, M Yudhishthir from Ganjam district, state of Odisha. ଆଉ ଆମର ରୋଷେଇ କରୁଛନ୍ତି ବଡ଼ ଭାଇ ତପନ କୁମାର। ସେ ଆସିଛନ୍ତି ଡିଷ୍ଟ୍ରିକ୍ଟରୁ। ସେ ତାଙ୍କ ଷ୍ଟାଇଲରେ ରୋଷେଇ ବନେଇବେ। ଆଉ ତାଙ୍କ ପାଖରେ ତାଙ୍କର ସହଯୋଗୀ ଅଛନ୍ତି ବିପିନ କୁମାର ପରିଡ଼ା, ଯେ ଭାଇ ପୁରୀରୁ ବି ଅଛନ୍ତି। ଅତ୍ୟଧିକ ବୟସ ହୋଇଯିବାରୁ ସେ ପ୍ୟାଣ୍ଟ ପିନ୍ଧି ପାରୁନାହାନ୍ତି, ଗାମଛାରେ ଆଡ଼ଜଷ୍ଟ କରିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ତଥାପି ଦେବି।
ଭିତରେ ବି କିଛି ପିନ୍ଧି
ଏବଂ ଆମର ଆଜିର ଫିଷ୍ଟର ଦାୟିତ୍ୱ ନେଇଛନ୍ତି ସତ୍ୟରଞ୍ଜନ ସ୍ୱାଇଁ। ଧନ୍ୟବାଦ ଦେବି ତାଙ୍କୁ। ତାଙ୍କ ଯୋଗୁଁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଉ this person cameraman Manas Ranjan Swain. ତ ମୁଁ ପ୍ରଥମେ ପଚାରିବାକୁ ଚାହିଁବି ବିପିନ ଭାଇଙ୍କୁ, ଆଜି ଏ ଯେଉଁ ଫିଷ୍ଟ ଆପଣ କଲେ, ଏ ଫିଷ୍ଟ କରିକିରି ଆପଣଙ୍କୁ କେମିତି ଫିଲିଂ ଅନୁଭବ ହେଉଛି? ଭାଇ, ପ୍ଲିଜ୍ ଆନ୍ସର।
ଭାଇ, କିଛି କୁହନ୍ତୁ।
ଭାଇ, କିଛି କୁହନ୍ତୁ, ଆପଣଙ୍କ କଣ୍ଠରୁ ଆମେ କିଛି ଶୁଣିବା ପାଇଁ ଚାହିଁବୁ।
ପଛରେ ପଛରେ।
ବାପିଆ ବାବୁ ଟିକେ ବାଡ଼େଇ।
ରୋଷେଇ ଷ୍ଟାର୍ଟ ହେଇଗଲାଣି।
ଆରେ କହୁନା।
ତାଙ୍କ ମୁହଁରୁ ମୁଁ କିଛି ଶୁଣିବା ପାଇଁ ଚାହିଁବି। ଆଜି ଏ ଫିଷ୍ଟ ଆପଣ କେମିତି ଫିଲ୍ ଅନୁଭବ କରୁଛନ୍ତି? ଦୟାକରି ଆପଣଙ୍କ କଣ୍ଠରୁ ମୁଁ ଶୁଣିବାକୁ ଚାହିଁବି।
ବହୁତ ଭଲ ଲାଗୁଛି।
ଆଜ୍ଞା।
କହୁନା।
ଜୋର ବାହାରେ ଖରାପ।
ମୁଁ ଯୁଧିଷ୍ଠିରଙ୍କୁ ପଚାରିବାକୁ ଚାହିଁବି, ଆଜି ଏ ଯୋଉ ଫିଷ୍ଟ କ୍ୟାନସଲ ହେଇଥିଲା, ପୁଣି ଯୋଉ ଏଇଟା ରିଓପନ୍ ଆପଣ କଲେ, ଆପଣଙ୍କୁ କେମିତି ଲାଗୁଛି? କ'ଣ କେମିତି ଫିଲ୍ ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗିଲା।
ଆଜ୍ଞା।
ରୋଷେଇ କାମରେ ବ୍ୟସ୍ତ ଥିବାରୁ ମୁଁ ଆଉ କିଛି କହିପାରୁନି। ଦୟାକରି
ଧନ୍ୟବାଦ, ଧନ୍ୟବାଦ। ମୁଁ ଯାଇ ପହଞ୍ଚିବି ବଡ଼ ଭାଇଙ୍କ ପାଖକୁ, ଏ ରୋଷେଇ କରୁଛନ୍ତି। ଭାଇ, ଆପଣ କ'ଣ କହୁଛନ୍ତି? ଆଜିର ରୋଷେଇ କ'ଣ କେମିତି ହେବ? ଆପଣ କ'ଣ କେମିତି ନୂଆ ଷ୍ଟାଇଲରେ କରିବେ? ଦୟାକରି ଟିକେ ମନ୍ତବ୍ୟ ଦିଅନ୍ତୁ।
ଯାହାର ମନ ସେଇଟା, ପ୍ରଭୁ ସେଇଟା।
ଭାଇ ଗୋଟିଏ ପଦରେ କଥାଟାକୁ ସାରିଦେଲେ। ତଥାପି ମୁଁ ଆମର ଯିବି ମ୍ୟାନେଜର ଡିରେକ୍ଟର ସତ୍ୟରଞ୍ଜନ ସ୍ୱାଇଁ, ତାଙ୍କ ପାଖକୁ। ସିଏ ତାଙ୍କର ମନ୍ତବ୍ୟ କ'ଣ କେମିତି ଦେବେ। ଏ ଯୋଉ ଅଦା ଛେଚା ହେଇପାରିଲାନି, ସେ ବାବଦରେ ଆପଣ କ'ଣ କହିବେ?
କଣ କରିବା, ଏଇ ଜଣକୁ ପଠେଇଥିଲୁ ଅଦା ଛେଚିବା ପାଇଁ, ସେ ଗୋଟା ଗୋଟା କରିକି ରଖିଛନ୍ତି। ତାପରେ କଣ କରା?
ଆମର ବଡ଼ ଭାଇ ୟୁପି ଭାଇ, ଆମର ଦିନେଶ ଭାଇ ଆମ ପାଖରେ ଅଛନ୍ତି। ଧନ୍ୟବାଦ। ସମସ୍ତେ ଆଜି ରେଡି।